ଯିଏ ଆସିବାକୁ ଚାହେଁ ତା ପାଇଁ ବାଟ ଅଭାବ ନାହିଁ, ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ଆଜିର ଘଟଣାଟି ଏକ ଗାଁରେ ଘଟିଥିବା ଏକ ରିଏଲ୍ ଷ୍ଟୋରି ଉପରେ ଆଧାରିତ। ଏହି ଷ୍ଟୋରିଟି ଆମର ଜଣେ ଫେସବୁକ୍ ବନ୍ଧୁ ଆମ ସହ ସେୟାର କରିଛନ୍ତି ତାଙ୍କର ଜଣେ ସାଙ୍ଗଙ୍କର ରିଏଲ୍ ଲାଇଫ୍ର ଘଟଣାକୁ। ସେ ତାଙ୍କର ନାଁ ଏବଂ ଗାଁକୁ ଲୁକାୟିତ କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣଙ୍କୁ ମୋର ଏତିକି ଅନୁରୋଧ କି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଆଖିରେ ଲୁହ ଆସିଯିବ। ତ ସମୟକୁ ନଷ୍ଟ ନ କରିକି ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଥରେ ଗୋଟିଏ ଝିଅ ନିଜ ଗାଁ ପାଖରେ ଥିବା ଏକ ଗାଁର ପୁଅକୁ ଭଲ ପାଉଥିଲା ଏବଂ ପୁଅ ମଧ୍ୟ ଝିଅକୁ ବହୁତ ଭଲ ପାଉଥିଲା। ଏମିତି ସବୁଦିନ କଥା ହେବା ସମୟରେ ଦିନେ ଝିଅଟି ପୁଅଟିକୁ କହିଲା ଯେ ମୁଁ ହୃଦୟ ବିନା ବଞ୍ଚିଛି, ମୋ ପାଖରେ ହୃଦୟ ହିଁ ନାହିଁ। ତାପରେ ପୁଅଟି ହସିକି କହିଲା କି ତୁମ ପାଖରେ କ'ଣ ହୃଦୟ ନାହିଁ, ତୁମେ କେମିତି ବଞ୍ଚିଛ? ତାପରେ ଝିଅଟି କହିଲା କି ଆରେ ପାଗଳ, ମୋର ମୂଲ୍ୟବାନ ହୃଦୟଟି ତୁମ ପାଖରେ ଅଛି ପରା। ଏମିତି ହସ ଖୁସିରେ ତାଙ୍କର ପ୍ରେମ ଗାଡ଼ି ଆଗକୁ ଗଡ଼ି ଚାଲିଥାଏ। ଏମିତି କିଛି ଦିନ ପରେ ସେ ଝିଅଟି ହଠାତ୍ ଆସି ସେ ପୁଅକୁ କହିଲା ଯେ ବର୍ତ୍ତମାନ ଆମେ ଆଉ ଏକାଠି ରହିପାରିବା ନାହିଁ। ତାପରେ ପୁଅଟି କହିଲା, କ'ଣ ହେଲା? ତାପରେ ଝିଅଟି କହିଲା, କାରଣ ମୋ ପରିବାରର ସଦସ୍ୟ ମୋ ପାଇଁ ଏକ ପୁଅକୁ ପସନ୍ଦ କରିଛନ୍ତି ଏବଂ ତାଙ୍କୁ କଥା ଦେଇଛନ୍ତି। ମୁଁ ତାଙ୍କ ପସନ୍ଦକୁ ମୋର ପସନ୍ଦ ଭାବରେ ଗ୍ରହଣ କରିନେବାକୁ ଚାହେଁ, ଆଉ ବର୍ତ୍ତମାନ ଆମକୁ ଅଲଗା ହେବାକୁ ପଡ଼ିବ। ତାପରେ ପୁଅଟି ବହୁତ କାନ୍ଦିଲା ଏବଂ ଦୁଃଖର ସହିତ ସେହି ଝିଅର କଥାରେ ସହମତ ହେଲା। ଆଉ କିଛି ଦିନ ପରେ ସେଇ ଝିଅଟି ବିବାହ କଲା ଏବଂ ପୁଅଟି ମଧ୍ୟ ବିବାହରେ ଝିଅଟି ପାଖକୁ ଏକ ଉପହାର ପଠାଇଲା। ତାପରେ ଯେତେବେଳେ ଝିଅଟି ଏହାକୁ ଖୋଲି ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା, ପାଗଳ ହୋଇ କାନ୍ଦିବାକୁ ଲାଗିଲା। ଆପଣ ଜାଣିଛନ୍ତି କି ସେହି ଝିଅଟି କ'ଣ ପାଇଁ କାନ୍ଦୁଥିଲା? କାରଣ ସେହି ଉପହାରରେ ଏକ ରକ୍ତ ଭିଜା ହୃଦୟଟିଏ ଥିଲା ଏବଂ ଏଥିରେ ଏକ ଚିଠିଟିଏ ମଧ୍ୟ ଥିଲା। ଆଉ ସେହି ଚିଠିରେ ଲେଖା ଥିଲା ଯେ ଆରେ ପାଗଳୀ ପ୍ରିୟା, ତୁମେ ତୁମ ହୃଦୟକୁ ମୋ ପାଖରେ ଛାଡ଼ି ଦେଇଛ, ତୁମେ ଅନ୍ତତଃ ଏହାକୁ ଫେରାଇ ନିଅ, ନଚେତ୍ ତୁମ ସ୍ୱାମୀକୁ କ'ଣ ଦେବ ଯେ? ତାପରେ ଝିଅଟି ବହୁତ କାନ୍ଦିଲା ଆଉ ଅନୁତାପ ମଧ୍ୟ କଲା। ହେଲେ କ'ଣ ହେବ, ପୁଅଟିର ଜୀବନ ତ ଆଉ ଫେରି ଆସିବନି ନା। ହଁ ସାଙ୍ଗମାନେ, ଏମିତି ଆପଣମାନେ କେବେ କରନ୍ତୁ ନାହିଁ। ଖୁସିରେ ରହିବା ଶିଖ, ବାକି ସବୁ ତ ଏମିତି ଚାଲିଥିବ। କିଛି ଆପଣାର ଦୂରେଇ ଯିବେ ତ କିଏ ପର ଆପଣାର ହୋଇଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।